ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ମତେ ଷଡଯନ୍ତ୍ର କରି ଫସେଇ ଦିଆଯାଇଛି। ଜଣେ ଏଲ.ଆଇ.ସି ଏଜେଣ୍ଟକୁ ଷଡଯନ୍ତ୍ର କରି ଫସେଇ ଦିଆଯାଇଥିବା ନେଇ ସେ ପରେଶାନ ଥିବା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବେ ଅନ୍ୟ ଏକ ଚ୍ୟାନେଲରେ ଏକ ଖବର ପ୍ରସାରଣ କରାଯାଇଥିଲା। ଖବରଟି ହେଉଛି ରାଇଘର ବ୍ଲକ ଅନ୍ତର୍ଗତ ନୂଆପାରା ଗ୍ରାମର ସନରାଜ ଗଣ୍ଡ ନାମକ ବ୍ୟକ୍ତିଙ୍କ ସହ ଅନ୍ୟ ବ୍ୟକ୍ତିମାନେ ଚିକଲପଦର ଗ୍ରାମରେ ଥିବା ବ୍ୟାଙ୍କ ଅଫ ବରୋଦାରେ ଜଣେ ଏଲ.ଆଇ.ସି ଏଜେଣ୍ଟଙ୍କ ବିରୋଧରେ ମୁଦ୍ରା ଲୋନ୍ କରେଇ ଦେବା ନାଁରେ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ କିଛି ଲୋକଙ୍କ କହିବା ଅନୁଯାୟୀ ସେମାନେ ଏଲ.ଆଇ.ସି ନିମନ୍ତେ ଏଜେଣ୍ଟ କୁନିନ୍ଦ୍ର ହାଜରାଙ୍କୁ ଟଙ୍କା ଦେଇଥିଲେ, ନା କି ମୁଦ୍ରା ଲୋନ୍ ପାଇଁ।
କୁଶାନ୍ତା।
କୋଉଠୁ ଆସିଛ?
ଯୋଗୀଡୁଙ୍ଗରି।
ତମେ ମୁଦ୍ରା ଲୋନ୍ କରୁଛ?
ନାଇଁ ସାର୍, କରାହେଇ ନାହିଁ। କାଲି ଏଲ.ଆଇ.ସି ପାଇଁ କରୁଥିଲୁ।
ଏଲ.ଆଇ.ସି ପାଇଁ ତମକୁ କିଏ ବାଧ୍ୟ କରିଥିଲେ କି?
ନାଇଁ ସାର୍, ଆମେ ନିଜେ ଏଲ.ଆଇ.ସି କରିଛୁ ନିଜର ପାଇଁ, ଭବିଷ୍ୟତ ପାଇଁ।
ଆଉ ତମକୁ କୌଣସି ଏଲ.ଆଇ.ସି ପାଇଁ କି ପ୍ରେସର କରାହେଇନାହିଁ ତ?
ନାଇଁ ସାର୍, କିଛି କରାହେଇନି।
କାହା ପାଖରେ ଏଲ.ଆଇ.ସି କରିଥିଲ?
ନିଜ ହିସାବରେ?
ସାର୍, ଇଏ ଆମର ଶିକଲପଦର ବରୋଦା ବ୍ୟାଙ୍କରେ ସାର୍ କରାଇବା ପାଇଁ କହିଲାରୁ କରିଥିଲୁ ସାର୍।
କେତେ ଟଙ୍କା ଦେଇଛ ଏଲ.ଆଇ.ସି ପାଇଁ?
ସାର୍, ଇଏ ଯେତିକି ଫର୍ମ ଇଏ କରିବା ପାଇଁ ଖର୍ଚ୍ଚ ମାଗିଲେ 1300, ଆଉ ଇଏ 3 ମାସରୁ କେତେ 500 ନା କେତେ ବାନ୍ଧିବା ପାଇଁ କହିଥିଲେ ସାର୍।
ଆଉ ଯେଉଁ ଏଲ.ଆଇ.ସି କରୁଛ, ସେ ରିସିପ୍ଟ ଯାକ ମିଳୁଛି ନା ନାହିଁ?
ହଁ ସାର୍, ମିଳୁଛି, ରିସିପ୍ଟ ଯାକ ସବୁ ମିଳୁଛି।
ମୋର ଗାଁ ଗାନ୍ଧୀନଗର ନୂଆପାରା ଆଜ୍ଞା, ନାଁ ସନରାଜ ଗଣ୍ଡ।
ଆଜ୍ଞା, ଏଇଟା କେଉଁ ବ୍ଲକ?
ଏଇଟା ରାଇଘର ବ୍ଲକ ଆଜ୍ଞା।
ଓହୋ, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା ଆଜ୍ଞା, ଆମେ ଚିକଲପଦର ଛକରେ ବରୋଦା ବ୍ୟାଙ୍କ ଅଛି ଆଜ୍ଞା, ସେ ବରୋଦା ବ୍ୟାଙ୍କରେ ମୁଦ୍ରା ଲୋନ୍ ବାବଦରେ ଅନଲାଇନ୍ କରାହେଲା।
ଆଜ୍ଞା।
ଲୋକର ଶୁଣାଶୁଣିରେ ସବୁ ଲୋକ ଗଲୁ ଅନଲାଇନ୍ କରିବା ପାଇଁ, କେତେ ଲୋକ। ତେବେ ଯିବାରୁ କିସ୍ ହେଲା, ପଚାରିଲୁ ଆଜ୍ଞାକୁ ମୁଦ୍ରା ଲୋନ୍ ବାବଦରେ। ତେବେ ସେ କହିଲେ, ଆଜ୍ଞା କହିଲେ ସେଠିର ବ୍ୟାଙ୍କ ଆଜ୍ଞା। ତେବେ ତାଙ୍କର ନାଁ ପୁନିଦ୍ରା ହଲଦାର ହାଜରା, ପୁନିଦ୍ରା ହାଜରା ତାଙ୍କର ନାଁ।
ଆଜ୍ଞା, କ'ଣ ତାଙ୍କ ନାଁ କ'ଣ?
ସେ କହିଲେ ମୁଦ୍ରା ଲୋନ୍ ତ କରବାଟା କରିଦେବି, କିଛି ଟେନସନ୍ ନାହିଁ, ସେଇଟା 1.5-2 ମାସରେ ମିଳିଯିବ ବୋଲିଲା। ତେବେ ସେମିତି ବୋଲବାରୁ ତାଙ୍କର ସାଙ୍ଗରେ କଥା ହଉ ହଉ ମୁଦ୍ରା ଲୋନ୍ ସାଙ୍ଗରେ ବୀମା କଲେ ଗୋଟେ ଭଲ ହେବ ବୋଲିକିରି ସେ କହିଲା।
ଆଚ୍ଛା, ମୁଦ୍ରା ଲୋନ୍ ବାବଦକୁ କେତେ ନେଇଥିଲେ ଜଣକ ପିଛା?
ମୁଦ୍ରା ଲୋନ୍ ବାବଦକୁ ଆଜ୍ଞା ସେଠି ପଇସା ପତ୍ରର ତ କିଛି ଏ ନାହିଁ, କିନ୍ତୁ ବୀମା ହିସାବରେ ଆମେ ମୁଦ୍ରା ଲୋନ୍ ହିସାବରେ କିଛି ପଇସା ପତ୍ର ନାହିଁ, ଆମେ ବୀମା ହିସାବରେ ପଇସା ପତ୍ର ଦେଇଥିଲୁ। ଆଉ ବୀମା ହିସାବରେ ପଇସା ପତ୍ର ଦେଇଥିଲୁ, କାହାକୁ 2000, 4000, 6000 ହିସାବ ଦେଖିକିରି ତାକୁ କହି ହେବ ନାହିଁ ସବୁ ଲୋକର କଥା ନା। ତେବେ ସେମିତି ସେମିତି ହେଇକିରି କେତେ ଲୋକ ଦେଇ ବି ଥିବେ।
ଆନୁମାନିକ କେତେ ଲୋକ ଥିଲେ ଆପଣ?
ଅନୁମାନିକ ମୋର ହିସାବରେ 40 ଲୋକ ଥିଲେ ଆଜ୍ଞା। ହଇ ତାରଠୁ ଅଧିକ ବି ହେବ କି କମ୍ ହେବ ତାକୁ କହି ହେବ ନାହିଁ। ହଉ,
ଜଣେ ପ୍ରତି କେତେ ଟଙ୍କା ଲେଖା ଦେଇଥିଲେ?
ଜଣେ ପ୍ରତି 2000ରୁ ଷ୍ଟାର୍ଟ କରି 3000, 4000, 6000 ଏମିତି କରି ଦିଆହେଇଛି ଆଜ୍ଞା।
ଏ ଯେଉଁ ପଇସା।
ହେଲେ ବର୍ତ୍ତମାନ ଏବେ କ'ଣ ଅସୁବିଧା ହେଇଛି? ବର୍ତ୍ତମାନ କ'ଣ ଆପଣ କହୁଛନ୍ତି?
ବର୍ତ୍ତମାନ ଅସୁବିଧା ଆଜ୍ଞା, 1.5-2 ମାସରେ ସେ ଲୋନ୍ଟା ହେଇଯିବ ବୋଲିକିରି, ମୁଦ୍ରା ଯୋଜନା ଲୋନ୍ଟା ହେଇଯିବ ବୋଲିକିରି ଏବେ 6 ମାସ ହେଇଗଲା, ସେ ଲୋନ୍ ହେଇପାରିଲା ନାହିଁ। ଆହୁରି କେ ଲୋକ ଭାବିକିରି ବି ସେ ବୀମାଟା କରଲେ ମୁଦ୍ରା ଯୋଜନା ଲୋନ୍ ଆଶାରେ, ଆହୁରି କେତେ ଲୋକ ନ ଭାବିକିରି ବି କରଲେ। ଘରେ ଖାଇବା ପିଇବାକୁ ନଥିବେ, କିଛି ନଥିବେ, ସେ ଲୋକ ନ ଭାବିକିରି ପଇସା ହେଲେ ତ ଯେମିତି ବି ହେବ ବୋଲିକିରି। ତେବେ ସେମିତି ଅଭାବରେ ସେ ବୀମା କରିଦେଲେ କରବାଟା, ସେଟାକୁ ବି ଆମେ ଏଗନେଷ୍ଟ ମାନୁନାହିଁ। ଆହୁରି ମୁଦ୍ରା ଲୋନ୍ ଯଦି ଆମକୁ 2 ମାସ ଭିତରେ କି 6 ମାସ ଭିତରେ ଏବେ ବି ମିଳିଥାନ୍ତା ବର୍ତ୍ତମାନ, ତେବେ ଆମେ ଚାଷବାସ ମେଜରମେଣ୍ଟ କରିକିରି ବୀମା ବି ଚଲାଇ ପାରିଥାନ୍ତୁ, ମୁଦ୍ରା ଲୋନ୍ ବି ଚଲାଇ ପାରିଥାନ୍ତୁ।
ଆଚ୍ଛା, ଏବେ ଯେଉଁ ପୁନିନ୍ଦ୍ର ହାଜରା ଯେଉଁ ଆପଣ ନାଁଟା କହିଲେ, ଏବେ ଆପଣ ତାଙ୍କୁ ଯୋଗାଯୋଗ କଲେ ସେ କ'ଣ ଉତ୍ତର ଦେଉଛନ୍ତି ଆପଣଙ୍କୁ?
ସେ ଯୋଗାଯୋଗ କଲେ କହୁଛନ୍ତି କହିବାଟା 2 ମାସ ପରେ ଆରାମ ହେଇଯିବ, 3 ମାସ ପରେ ଆରାମ ହେଇଯିବ, ଏମିତି କହୁ କହୁ ତ ଆମେ କେତେ ଦିନ ଜାଗି ପାରିଲୁ। ପାଖାପାଖି ଗୋଟେ ଥର ନାହିଁ, 2-3 ଥର ପଚରା ହେଲା। ତେବେ ସେମିତି ଜାଗୁ ଜାଗୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ସେ ଜିନିଷଟା। ନ ହେବାରୁ ଆମେ ଉମରକୋଟ ବିଏମ୍ ପାଖରେ ବି ରିପୋର୍ଟ କଲୁ। ବିଏମ୍କୁ ପଚରା ହେଲା, ମୁଦ୍ରା ଲୋନ୍ ଏମିତିରେ ସବୁ ଲୋକକୁ ଦିଆ ହୁଏ ନାହିଁ, ମୁଦ୍ରା ଲୋନ୍ ଯେକୌଣସି ବେପାରୀ ବିଜନେସ୍ ବାଲାକୁ ଦିଆ ହୁଏ, ଚାଷୀ ଲୋକ ଦିଆ ହୁଏ ନାହିଁ।
ବୋଲିକିରି ସେ BM କହିଲା। ଏଠି ତ ପ୍ରାୟ ଚାଷୀ ଲୋକ ବିଡ଼ି ଦେଇଛି। ତେବେ ସେଟାକୁ ଜାଣିକିରି ମୁଦ୍ରା ଲୋନ୍ କରିବା କଥା ନା, ଚାଷୀ ଲୋକକୁ ହେବ ନାହିଁ ବୋଲିକିରି।
ହେଲେ ଯେଉଁ ପଇସା ଦେଇଥିଲ ତାର ରିସିପ୍ଟ କିଛି ପାଇଲ?
ରିସିପ୍ଟ ପାଇ ହେଇଛି, ରିସିପ୍ଟ ପାଇବାଟା ପାଇଛି, କିନ୍ତୁ ରିସିପ୍ଟ ପାଇଲେ କିସ୍ ହେବ? ଅଜଣା ଲୋକ ରିସିପ୍ଟ ପାଇଛି, ସେ ବୀମା କରିଛି ନେ ଅଜଣାରେ କରିଦେଇଛି। ସେ ବର୍ତ୍ତମାନ କେବେ ତାଙ୍କର ଘରେ ଖାଇବା ପିଇବାକୁ ନଥିବେ, ସେତେବେଳେ ସେ ବୀମା ଚଲାଇ ପାରବେ କି ତାର ପରିବାରକୁ ଚଲାଇ ପାରବେ?
ରଘୁନାଥ ବୋଥ୍ରା।
କାଁ କୁହନ୍ତି?
କୃଷି ମାଲପରା ଆଜ୍ଞା।
ତମର ଏଠି କ'ଣ ଅସୁବିଧା ହେଇଛି? କ'ଣ ପାଇଁ ଆଜି ଆସିଥିଲ ଏଠି?
କିଛି ଅସୁବିଧା ନାହିଁ ଆଜ୍ଞା। ଆମେ ତ ଋଣ ଉଠେଇଥିଲୁ, ଆମେ ଚାଷୀ ଋଣ ଉଠେଇଛୁ, ଆର୍ ତ କିଛି ନେଇ। ଆମକୁ ସବୁ ବ୍ୟାଙ୍କ ସୁବିଧା ଅଛି। ଆର୍ ତ ଆମର ଗରିବ ଲୋକ କାଜେ ବୋଲେ ସେ ବ୍ୟାଙ୍କ ଗୋଟେ ସୁବିଧା ଅଛି। ଆର୍ ଆଜ୍ଞା ମାନେ ବି ବେଶୀ ଭଲ ଅଛନ୍ତି।
କୋଉ ବ୍ୟାଙ୍କରେ ଆସିଥିଲ?
ଆଜ୍ଞା।
କୋଉ ବ୍ୟାଙ୍କରେ ଆସିଥିଲ?
ବରଦା ବ୍ୟାଙ୍କ।
କୋଉଠି?
ଚିକଳପଦର।
ଆଉ ଏଠି ତ ଏଲ.ଆଇ.ସି ହେଉଛି ନା କି ଋଣ ମଧ୍ୟ ଦିଆହେଉଛି?
ନାଇଁ ଆଜ୍ଞା, ଏଲ.ଆଇ.ସି କରିଛୁ।
ଏଲ.ଆଇ.ସି କରୁଛ?
ଆଜ୍ଞା।
କେତେ ଟଙ୍କାର ଏଲ.ଆଇ.ସି କରୁଛ?
ଆଜ୍ଞା, ସେ 6 ମାସକୁ 2500 ଟଙ୍କା ଆଜ୍ଞା।
କେତେ ଟଙ୍କା ବାନ୍ଧିଛ?
2500 ଟଙ୍କା ବାନ୍ଧିଛୁ ଆଜ୍ଞା।
ରିସିପ୍ଟ ପାଇଛ?
ହଁ, ପାଇଛୁ ଆଜ୍ଞା।
ଆଚ୍ଛା, ଯେ ଏଲ.ଆଇ.ସି କରିଛ ଯେ ଏଇଟା ମାନେ ଭବିଷ୍ୟତରେ କ'ଣ କିଛି ଫେସିଲିଟି ଅଛି?
ନାଇଁ ଆଜ୍ଞା, ଆମ ଭବିଷ୍ୟତ ପାଇଁ କରିଛୁ।
ହଁ।
ଆମେ ଆମ ପୁରା ଲାଇଫ୍ ସାରା।
ତମକୁ ଏଲ.ଆଇ.ସି ପାଇଁ କିଏ ପ୍ରେସର କରିନାହାନ୍ତି ତ?
ନାଇଁ, କରିନାହାନ୍ତି ଆଜ୍ଞା।
ନିଜର ଇଚ୍ଛାରେ କରୁଛ?
ପିଲା ଛୁଆ ଭବିଷ୍ୟତ।
ନିଜେ ଇଚ୍ଛାରେ କରୁଛୁ।
ହେଲେ ଏହା କେତେଦୂର ସତ୍ୟ ତାହା ଏଲ.ଆଇ.ସି ଅଫିସର କିଛିଦିନ ପୂର୍ବେ ପୁନୀନ୍ଦ୍ର ହାଜରାଙ୍କ ଘରକୁ ଯାଇ ତଦାରଖ କରିଥିଲେ। ସେଠାରେ ସେମାନଙ୍କୁ କିଛି ଭୁଲ ତଥ୍ୟ ମିଳିନଥିବା ଜଣାପଡ଼ିଛି ବୋଲି ପୁନୀନ୍ଦ୍ର ହାଜରା କହିଥିଲେ। ପୁନୀନ୍ଦ୍ର ହାଜରା ସମସ୍ତଙ୍କୁ ଏଲ.ଆଇ.ସିର ରସିଦ ଦେଇଥିବା ଜଣାପଡ଼ିଛି। ଏନେଇ ମୋ ବିରୋଧରେ ଷଡଯନ୍ତ୍ର କରାଯାଉଛି ବୋଲି ସେ କହିଛନ୍ତି। ହେଲେ ଏଥିରେ କେତେଦୂର ସତ୍ୟତା ରହିଛି ତାହା ତଦାରଖ କରିଲେ ଜଣାପଡ଼ିବ।
ମୁଁ Punindra Hazra, Bank of Baroda Chikalpadar ଗ୍ରାହକ ସେବା କେନ୍ଦ୍ରର କର୍ମଚାରୀ ଏବଂ ଜଣେ ଏଲ.ଆଇ.ସି ଏଜେଣ୍ଟ।
ଆଜ୍ଞା, ଆପଣଙ୍କ ବିରୁଦ୍ଧରେ କିଛି ଲୋକ ଯେଉଁ ଅଭିଯୋଗ ଆଣିଥିଲେ ଯେ ଲୋନ୍ କରେଇଦେବା ନାଁରେ ଲୋକଙ୍କ ଠାରୁ ଠକି ନେଲେ ବୋଲି, ସେ ବିଷୟରେ କ'ଣ କହିବେ?
ନା, ଏଇଟା ଯିଏ କରିଛନ୍ତି ସେ ମୋ ବିରୁଦ୍ଧରେ ତା'ର ପର୍ସନାଲ୍ ମ୍ୟାଟର୍ ପାଇଁ ଜଣେ ଷଡ଼ଯନ୍ତ୍ର କରିଛନ୍ତି। କିନ୍ତୁ ଯେତେ କଷ୍ଟମର୍ ଅଛନ୍ତି, ଆପଣ ପଚାରି ପାରିବେ, ଇନକ୍ୱାରି କରିପାରିବେ, ସେମାନେ ମୁଁ ଠକି ଖାଇଛି ବୋଲି କେବେ ହେଲେ କହିପାରିବେ ନାହିଁ।
ଆଜ୍ଞା, ଆପଣ ଯେଉଁ ଲୋକଙ୍କୁ ଖାଲି ଏଲ.ଆଇ.ସି ଏକା କରେଇ ଦେଇଛନ୍ତି?
ହଁ, ମୁଁ ଜଣେ ଏଲ.ଆଇ.ସି ଏଜେଣ୍ଟ ହିସାବରେ ତାଙ୍କୁ ବୁଝାଇଲି କଲି, ତା'ର ଫ୍ୟୁଚର୍ ପାଇଁ ମୁଁ ତାକୁ ବୁଝାଇ କରାଇଛି।
ଆଚ୍ଛା, ଆପଣ
ଯାହାଠୁ ଯେତିକି ପଇସା ନେଇଛି ସବୁ ତା'ର ରିସିପ୍ଟ ଦେଇଛି ମୁଁ।
ଆଚ୍ଛା, ବଣ୍ଡ ବି ଦେଇଛନ୍ତି?
ବଣ୍ଡ ବି ଦେଇଛି, ରିସିପ୍ଟ ଦେଇଛି।
ଏଇଟା କେତେ ମାନେ ମନ୍ଥଲି ନା?
କିଏ ମନ୍ଥଲି କରିଛନ୍ତି, କିଏ କ୍ୱାର୍ଟରଲି 3 ମାସକୁ, କିଏ 6 ମାସକୁ, କିଏ ବର୍ଷକୁ, ଯାହାର ଯେମିତି କାପାସିଟି ଅଛି, ଯିଏ ଯେମିତି ସୁବିଧା ସେ ଅନୁସାରେ ତାଙ୍କେ କରିଛନ୍ତି।
ହେଲେ ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାହା ଭିତ୍ତିହୀନ ବୋଲି ଆପଣ ଭାବୁଛନ୍ତି?
ହଁ, ସେଟା ଜଣେ ଷଡ଼ଯନ୍ତ୍ର କରିକିରି ଏମିତି ମୋତେ ଫସାଇଛନ୍ତି, ଇଏ କରିଛନ୍ତି। ସବୁ ଲୋକ ତ ଅଛନ୍ତି, କେତେ ଆମର ଶହେ ଶହେ ଲୋକ ବି ଅଛନ୍ତି, କିନ୍ତୁ ଗୋଟେ 10-12 ଲୋକକୁ ସେ ଗୋଟେ ନିଜର ଇଏରେ କରିକିରି ଏମିତି ସବୁ ଷଡ଼ଯନ୍ତ୍ର କରି ମୋତେ ଏମିତି ଫସାଇଛନ୍ତି।
ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.